ପ୍ଲସ୍ ଖବର ହିଁ।
ଢେଙ୍କାନାଳରେ ପୋଲିସ ସହିଦ ଦିବସ ପାଳିତ ହୋଇଯାଇଛି। ରିଜର୍ଭ ପୋଲିସ ପଡ଼ିଆଠାରେ ଢେଙ୍କାନାଳ ଜିଲ୍ଲା ପୋଲିସ ବାହିନୀ ପକ୍ଷରୁ 63ତମ ପୋଲିସ ସହିଦ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅତିଥି ଭାବରେ ଯୋଗଦେଇ ପୋଲିସ କର୍ତ୍ତବ୍ୟନିଷ୍ଠ ତ୍ୟାଗ ଓ ବଳିଦାନ ସମ୍ପର୍କରେ କହିଥିଲେ। ଏହି ଅବସରରେ ସେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନିକଟକୁ ଆସିଥିବା ବାର୍ତ୍ତାକୁ ପାଠ କରିବା ପରେ ଶହୀଦ ହୋଇଥିବା ପୋଲିସ କର୍ମଚାରୀମାନଙ୍କର ସ୍ମୃତିଚାରଣ କରି ଗତ ଏକ ବର୍ଷ ମଧ୍ୟରେ ଓଡ଼ିଶାରେ 3 ଜଣଙ୍କର ସମେତ ଭାରତରେ ଶହୀଦ ହୋଇଥିବା 261 ଜଣଙ୍କର ନାମ ପଢ଼ିଥିଲେ ଏବଂ ପରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରିଜର୍ଭ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଅନୁଷ୍ଠିତ ସମ୍ମିଳନୀ ପ୍ୟାରେଡରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ତାଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସିପାହୀ କର୍ତ୍ତବ୍ୟନିଷ୍ଠ ଯବାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ, ଯେଉଁମାନେ କି ଲଦାଖଠାରେ ଭାରତ ସୀମା ଉଲ୍ଲଂଘନ କରିବା ପ୍ରୟାସ କରିଥିବା ବହୁ ଅସ୍ତ୍ରଶସ୍ତ୍ର ଦ୍ୱାରା ସଜ୍ଜିତ ଚୀନର ଏକ ସୈନ୍ୟ ବାହିନୀ ସହିତ ଯୁଦ୍ଧ କରି।
ଓଡ଼ିଶା ପ୍ଲସ୍।